ମଦ ପିଆଇ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ପୁଲିମେଟଲା ଗ୍ରାମର ଭୀମା ପଡ଼ିଆମୀଙ୍କୁ ଅଟକ ରଖିଛି। ମହିଳା ଜଣଙ୍କ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ବୁଧବାର ଦିନରେ ଭୀମା ପଡ଼ିଆମୀ ତାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଆଜି ଏ ଘଟଣା ପଦାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁଲିମେଟଲା ଗ୍ରାମର ଭୀମା ପଡ଼ିଆମୀ ଓ ଗୁମୁକା ଗ୍ରାମର ସିଙ୍ଗେ ମାଡ଼କାମୀ ଉଭୟ ମିଶି ଗତକାଲି ସକାଳେ ପୁଲିମେଟଲା ଗ୍ରାମକୁ ଯାଇଥିଲେ। ସେଠାରୁ ଫେରିବା ପରେ ସିଙ୍ଗେ ମାଡ଼କାମୀଙ୍କ ଘରେ ଉଭୟ ବସି ପ୍ରଚୁର ମଦ୍ୟପାନ କରିଥିଲେ। ତେବେ କିଛି ସମୟ ପରେ ତାଙ୍କ ଘର ନିକଟରେ ଥିବା ଭଉଣୀ ସିଙ୍ଗେକୁ ଉଲଗ୍ନ ଅବସ୍ଥାରେ ଘରେ ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଆସି ଦେଖିବାରୁ ସିଙ୍ଗେଙ୍କ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସକୁ ଖବର ଦେବା ସହ ଘର ଭିତରେ ନିଶାସକ୍ତ ଅବସ୍ଥାରେ ବସିଥିବା ଭୀମା ପଡ଼ିଆମୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି କାଲିମେଳା ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି କାଲିମେଳା ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ସ୍ତ୍ରୀ ଲୋକ ସହିତ ଦୁଷ୍କର୍ମ କରାଗଲା, ହତ୍ୟା ବି କରାଗଲା ସାର୍। ଆଉ ତାର ସ୍ୱାମୀ ଆନ୍ଧ୍ରା ଦାଦନ ଖଟିବା ପାଇଁ ଗଲା। ତାର ପୁଅ ଗୋଟେ ଆଶ୍ରମ ସ୍କୁଲରୁ ପାଠ ପଢ଼ିଛି ସାର୍। ସେ ସୁଯୋଗ ନେଇକି ସେ ପିଲା ଅତ୍ୟାଚାର କରୁଛନ୍ତି। ଆମର ସ୍ତ୍ରୀ ଲୋକଙ୍କ ଉପରେ ସେମିତି ଜନ ନ ହଉ ବୋଲିକି ମୋ ଆଶା ବିଶ୍ୱାସ କରିଛି। ଆଉ ସରକାର ତରଫରୁ ମଧ୍ୟ ଆମକୁ ନ୍ୟାୟ ଦରକାର। ସେ ପାପୀମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ସାର୍।
ମୋ ନାଁ ସମରେଶ ପଡ଼ିଆମୀ। ଆମ ଭଉଣୀକୁ ଗୁମକାରେ ମ୍ୟାରେଜ୍ ଦିଆହେଇଥିଲା। ତାର ହଜବେଣ୍ଡ କାମ କରିବା ପାଇଁ ଆନ୍ଧ୍ରା ଯାଇଥିଲା। ଆନ୍ଧ୍ରା ସେ ବି ଜାଣିନଥିଲା ଯେ ତାର ପିଲା ଅଛି, ସେ ଭେଙ୍କଟପଲ୍ଲୀରେ ସ୍କୁଲରେ ପାଠ ପଢ଼ୁଛି। ହେଲେ ପୁଲିମେଟଲାର ଜଣେ ପୁରୁଷ ଲୋକ ଆସିକି ଭଉଣୀକୁ ହତ୍ୟା କରିଦେଇଛି। ଆମେ ଖବର ପାଇଲୁ ଯେ ହତ୍ୟା କଲା ପରେ ଆମେ ଆସିକି ଦେଖୁଛୁ ଯେ ଭଉଣୀକୁ ମାରି ଦେଇଛନ୍ତି।
କ'ଣ ଦାବି କରିବ?
ସରକାରଙ୍କ ତରଫରୁ ଆମେ ଏତିକି ଦାବି କରୁଛୁ ଯେ ତାକୁ ଦଣ୍ଡ ନିହାତି ମୁକ୍ତି ଦିଆଯାଉ। ଏତିକି ମୁଁ ଅନୁରୋଧ କରୁଛି ସରକାର।
Report, New Odisha TV.